ବାବା, ତମେ ମୋତେ କେଉଁଠିକି ପଠଉଛ ସେ କଥା ତ ମୁଁ ଜାଣିନି, ହେଲେ ଏ ବିଷୟରେ ମୋତେ ଯେମିତି ଲାଗୁଛି ମୁଁ ମଶାଣିକୁ ଯାଉଛି। ନମସ୍କାର, ମୁଁ ଉଷା। ଆମର ଆଜି ତ ଯାତ୍ରା ଚାଲିଛି, ଆପଣମାନେ ବି ଦେଖୁଥିବେ, ଦେଖିଥିବେ ବି। ଆଜି ଫାଇନାଲ୍ ଆରମ୍ଭ ହେଇଛି ଯେହେତୁ ବୋଉ ନାଟକ ତ ଆପଣ ଶୁଣିଥିବେ, ବହୁତ ବଢ଼ିଆ ନାଟକ, ହୃଦୟ ଛୁଆଁ ନାଟକ, ବହୁତ ଭଲ ହେଇଛି। ବହୁତ ପରିଶ୍ରମ କରୁଛୁ, ବହୁତ ପରିଶ୍ରମ ନାଟକ ବି ଚାଲିଛି ଆଉ ବହୁତ ଅଡ଼ିଏନ୍ସ ବି ଅଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜ୍ଞା, ଏଥିରେ ମୋର ନାୟିକା ଭାବରେ ଅଛି, ଅନ୍ଧୁଣୀ କ୍ୟାରେକ୍ଟରଟି କରିଛି ଆଉ ଚାଲିଛି, ଭଲ କରିଛି।
ଏଇ କ୍ୟାରେକ୍ଟରଟା ଆପଣଙ୍କୁ କେତେ ସାଟିସ୍ଫାକ୍ସନ୍ ଦେଉଛି?
ବହୁତ କଷ୍ଟ ଲାଗୁଛି। ମୁଁ ଫାଷ୍ଟ ଫାଷ୍ଟ ଅନ୍ଧୁଣୀ କ୍ୟାରେକ୍ଟର କେବେ କରିନଥିଲି। ଫାଷ୍ଟ ଫାଷ୍ଟ କଷ୍ଟ ଲାଗିଲା, କିନ୍ତୁ ବହୁତ ଭଲ ଲାଗୁଛି। ଯାହା ଭଲ କ୍ୟାରେକ୍ଟରଟେ ମୋତେ ମିଳିଛି, ଭଲ ଲାଗୁଛି।
ସ୍ୱପ୍ନ ମହଲର ବୋଉ ନାଟକଟା ଅନୁସନ୍ଧାନ ନାଟକ କି?
ହଁ, ଏଇଟା ଅନୁସନ୍ଧାନ ନାଟକ ଆଉ ବହୁତ ଭଲ ନାଟକ, ଅଡ଼ିଏନ୍ସଙ୍କ ହୃଦୟକୁ ଛୁଇଁବାଟା ନାଟକ।
ମ୍ୟାଡ଼ାମ୍, ଆପଣ ଅନୁସନ୍ଧାନ ନାଟକରେ ଅଭିନୟ କରି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଠୁ ବଡ଼ ଖୁସି ମାନେ ମୋ ପାଇଁ କିଛି ନାହିଁ। ବହୁତ ଖୁସି ଲାଗୁଛି, ଭଲ କ୍ୟାରେକ୍ଟର ମିଳିଲା ଆଉ ଭଲ କରିବାକୁ ଚେଷ୍ଟା କରୁଛି ଆଉ ଅଡ଼ିଏନ୍ସଙ୍କ ଭଲ ପାଇବା ବି ସେତିକି ମିଳୁଛି ଯେ ଭଲ ହେଉଛି ବୋଲି ଯେହେତୁ କହୁଛନ୍ତି, ଖୁସି ଲାଗୁଛି। ସେମିତି ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଆଗକୁ ଆହୁରି ଭଲ ବି ହଉ।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଲା ଆପଣଙ୍କୁ?
ଯାତ୍ରା ଲାଇନ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଡ୍ରାମା ଲାଇନ୍ରେ ମୁଁ 3 ବର୍ଷ କରିଛି। Shooting line first, shooting line, ତାପରେ ଡ୍ରାମା ଲାଇନ୍, ତାପରେ ବର୍ତ୍ତମାନ ମୁଁ ଏବେ ଯାତ୍ରା ଲାଇନ୍ ଫାଷ୍ଟ ଆସିଛି।
ମ୍ୟାଡ଼ାମ୍, ସୁଟିଂ ଲାଇନ୍ ମାନେ ଆଲବମ୍?
ହଁ, ଆଲବମ୍, ୟୁଟ୍ୟୁବ୍ ଏସବୁ କରୁଛି।
ମ୍ୟାଡ଼ାମ୍, ଆଲବମ୍ରୁ ଡ୍ରାମା, ଡ୍ରାମାରୁ ଯେଉଁ ଯାତ୍ରା, ଏଇ ଜର୍ଣ୍ଣିଟା କେମିତି ହେଲା?
ବହୁତ କଷ୍ଟରେ ଆସିଛି ତ ଡିଫିକଲ୍ଟ ତ ବହୁତ। ଯାତ୍ରା କ'ଣ, କେମିତି ହେବ କ'ଣ, ମୁଁ କିଛି ଜାଣିନଥିଲି। ଯେହେତୁ ମୋ ଭାଗ୍ୟ ଭଗବାନ, ଯେହେତୁ ମୋ ଲାଇଫ୍ ଏଇଥିରେ ହେବ ଲେଖା ହେଇଛି, ମୁଁ ଯେତେ ନ ମାନେ ଚେଷ୍ଟା କଲେ ବି ରହିପାରିବିନି, ମୋତେ ବାଧ୍ୟ ହେଲି।
ସ୍ୱପ୍ନ ମହଲ ଆପଣଙ୍କର ପ୍ରଥମ ଯାତ୍ରା ପାର୍ଟି?
ପ୍ରଥମ ଯାତ୍ରା ପାର୍ଟି ସ୍ୱପ୍ନ ମହଲ।
ଆପଣ ଆଲବମ୍ କରୁଥିଲେ ବୋଲି ଯାତ୍ରାକୁ ଆସିବାକୁ ଟିକେ ସୁବିଧା ହେଲା କି?
ନାଇଁ, ସେମିତି କିଛି ନାହିଁ ଯେ ଆଲବମ୍ କରୁଥିଲି ବୋଲି ଯାତ୍ରା ପାର୍ଟିକୁ ଆସିଲି। ଆଲବମ୍ କରିବା ପୂର୍ବରୁ ମୁଁ ଜବ୍ ଲାଇନ୍ରେ ଥିଲି, ଜବ୍ କରୁଥିଲି। ତାପରେ ମୁଁ ଆସିଲି ଆଲବମ୍ ଲାଇନ୍କୁ। ଆଲବମ୍ ଲାଇନ୍ରୁ ଆମର ଅଛନ୍ତି ମୋ ଭାଇ ଜଣେ ଡିରେକ୍ଟର, ସେ ଯେ ଡିରେକ୍ସନ୍ ଦେଉଥିଲେ, କହିଲେ, ତୁ ତ ଆକ୍ଟିଂ କରୁଛୁ, ଭଲ କରୁଛୁ, ତୁ ଡ୍ରାମା କରୁନୁ କାହିଁକି? ନାଇଁ ବା, ମୁଁ ତାଙ୍କ ସହିତ ମନା କରିଥିଲି, ମୋତେ ଡ୍ରାମା ଫାମା ଆସେନି, ମୋତେ କରି ଆସେନି, ମୁଁ କରିବିନି। ସେ ମୋତେ କୋଅପରେଟ୍ କରିଥିଲେ ଯେ ନାଇଁ, ତୁ କରେ, ହେବ ଆଗକୁ, ତୁ ପାରିବୁ। ସେଇଠି ଚେଷ୍ଟା କରି କରିକି ତାପରେ ଯାତ୍ରା ଲାଇନ୍ ଜଗତରେ ପାଦ ଦେଲି ଆଉ।
ମ୍ୟାଡ଼ାମ୍, ଆପଣ କହିଲେ ଜବ୍ କରୁଥିଲେ, କେଉଁ ସେକ୍ଟରରେ କରୁଥିଲେ ଆଉ ଜବ୍ ଛାଡ଼ିକି କାହିଁକି କଳାକୁ ଆସିଲେ?
ମୋର ପିଲାଟି ଦିନରୁ ମୋର ଡ୍ୟାନ୍ସ, ଆକ୍ଟିଂ ଏଇଥିରେ ମୋର ପୁରା ଆଶା। ମୁଁ ସ୍କୁଲରେ ଯେତେବେଳେ ହେବ, ମୁଁ ଆକ୍ଟିଂ ହେଲେ ମୁଁ ଆଗ ଆମ ଘରେ ମନା କଲେ ବି ନାଇଁ ନାଇଁ, ମୁଁ କରିବି, ମୁଁ ନାଚିବି, ମୋର ଏଇସବୁ ଇଚ୍ଛା ଥିଲା। ସ୍କୋପ୍ ମିଳିଲା ଯେହେତୁ, ଆଉ ସ୍କୋପ୍ ଆଉ କାହିଁକି ଛାଡ଼ିବି, ତେଣୁ କଲି ଆଉ।
ମ୍ୟାଡ଼ାମ୍, ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଯାତ୍ରା, ଆଲବମ୍, ଡ୍ରାମା?
ଭଲ ସବୁକିଛି। ମୁଁ ଆଜି ଯାତ୍ରା ଲାଇନ୍କୁ ଆସିଲି ବୋଲି ମୁଁ କହିଦେବି ସେଇଟା ଲାଇନ୍ ଭଲ ନଥିଲା, ଏ ଲାଇନ୍, ସବୁଥିରେ କଷ୍ଟ ଅଛି ଆଉ ସବୁଥିରେ ସୁବିଧା ବି ଅଛି। ଆମେ କରିବା ମାନେ ସବୁ ଜିନିଷ କରିପାରିଲେ ସବୁ ଜିନିଷ ସୁବିଧା ହେବ।
ମ୍ୟାଡ଼ାମ୍, ଯାତ୍ରା ଟିକେ ଡିଫିକଲ୍ଟ, କାହିଁକିନା ଏହାର ରାତିରେ ଚେଇଁବା, ଦିନରେ ଶୋଇବା।
ଏଇଟା ସମସ୍ତଙ୍କ ପାଇଁ ଯେଉଁ ରାତିଟା ଦିନ, ଦିନ ରାତି, ଆମର ସେଇଟା ଓଲଟା। ଆମେ ରାତିରେ ଚେଇଁବୁ, ଦିନରେ ଶୋଇବୁ। ଆଉ ରାତି ଅନିଦ୍ରା ହେବା ବି ଛୋଟ କଥା ନୁହେଁ। ପରିଶ୍ରମ ଆମେ ଯେଉଁ ରାତିରେ ଯେତିକି କରୁଛୁ, ବହୁତ କଷ୍ଟ, ବହୁତ ପରିଶ୍ରମରେ ଆମେ ଦର୍ଶକମାନଙ୍କୁ ହସେଇ ପାରୁଛୁ, କନ୍ଦେଇ ପାରୁଛୁ ସେଟା।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ ଆସିବା ପୂର୍ବରୁ ଯାତ୍ରା ଦେଖିଛନ୍ତି?
ହଁ, ମୁଁ ଯାତ୍ରା ଦେଖେ। ମୋତେ ବି ସବୁବେଳେ କୁହନ୍ତି ମୋର ଫ୍ରେଣ୍ଡ ଫିଲୋସଫି ମାନେ ସମସ୍ତେ କୁହନ୍ତି ଯେ ଭଲସେ ଦେଖେ ଯାତ୍ରା, ଏ ଯାତ୍ରା ଦେଖ, ସେ ଯାତ୍ରା ଦେଖେ। ମୋ ବେଷ୍ଟ ଫ୍ରେଣ୍ଡ ସମସ୍ତେ କୁହନ୍ତି, ଦେଖେ ଯାତ୍ରା ଦେଖେ, ଶିଖିବୁ ଆଗକୁ। ମୋ ସହ ସମସ୍ତେ ଲାଗନ୍ତି। ମୁଁ ଆକ୍ଚୁଆଲି ଏ କେତେ ସମୟ ଦେଖିବି, ହଁ ହେ ମୁଁ ସେଇଠି କରିବି, ଏଇଆ ଭାବିଦିଏ। କିନ୍ତୁ ପ୍ରକୃତରେ ସେୟା ନୁହଁ। ଦେଖିଲେ ହିଁ କିଛି ଶିଖିବାକୁ ମିଳେ, ଡାଇଲଗ୍ କିଛି ଚେଞ୍ଜେସ୍ ଆସେ, କ'ଣ କେମିତି ହେବ, କେଉଁ ଜାଗାରେ କେମିତି କଲେ ଠିକ୍ ହୁଏ, ସେଇଟା ମୁଁ ସେ ଦେଖିକି ଶିଖେ।
ମ୍ୟାଡ଼ାମ୍, ଯାତ୍ରାରେ ଆଗ ଧାଡ଼ି କେଉଁ ହିରୋଇନକୁ ଆପଣ ଜାଣିଛନ୍ତି, କାହାକୁ ଭଲ ପାଆନ୍ତି?
ଯାତ୍ରା ସେମିତି ହେଲେ ତ ସମସ୍ତେ ବହୁତ ଆଗ ଧାଡ଼ିରେ ଅଛନ୍ତି। ସେମିତି ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋର ପ୍ରିୟ ଲୋକ, ଆଉ କହିବି।
ନାଇଁ, ତଥାପି ଆପଣ ଯେହେତୁ ଯାତ୍ରାରେ ଅଭିନୟ କରୁଛନ୍ତି, କାହାର ଅଭିନୟ ଆପଣଙ୍କୁ ଭଲ ଲାଗେ କି ମାନେ ସେଇଭଳିଆ ଟିକେ ଟାଇପ୍ରେ ଫଲୋ କରନ୍ତି କି ତାକୁ ମାନେ ଦେଖିକି ଆପଣ ଆପଣଙ୍କ କ୍ରିଏଟିଭିଟି ଦେଖାନ୍ତି?
ନାଇଁ, ମୁଁ ଫାଷ୍ଟ କଥା ହେଉଛି ଫଲୋ କରେନି କେବେ। ମୁଁ ଚେଷ୍ଟା କରେ, ନମିତା ଅପା ହୁଅନ୍ତୁ କି ଟିକିନା ଅପା ହୁଅନ୍ତୁ କି କାବେରୀ ଅପା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭଲ କରୁଛନ୍ତି, ମାନେ ଏଇ ଟାଇପ୍ର ସେ ଡାଇଲଗ୍ କହୁଛନ୍ତି, ମୋତେ ଟିକେ ଏଇ ଟାଇପ୍ର କଲେ ଭଲ ଲାଗିବ କି ଆଉ କିଛି କରିବି। ମୁଁ ଫଲୋ କରେନି ଯେ ସେ ସେମିତି କହୁଛନ୍ତି, ମୁଁ ମାନେ ପ୍ରପରଲି ମୁଁ ସେମାନଙ୍କ ଭଳିଆ କ'ଣ ହେଇପାରିବି? ମୁଁ ଚେଷ୍ଟା କରେ ମୁଁ ମୋ ଭଳିଆ ହେଲେ ଭଲ କରିକି ଆଗକୁ ଯିବା ପାଇଁ।
ଯାତ୍ରାରେ ଆପଣଙ୍କ ଫ୍ୟୁଚର ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁଛି ଯାତ୍ରାରେ ଫ୍ୟୁଚର୍ ଅଛି, ଆଗକୁ ବି ବଢ଼ିବ ମଧ୍ୟ, ଫ୍ୟୁଚର୍ ବଢ଼ିବ।
ଯାତ୍ରା ଭିତରେ ଆଲବମ୍ ଲାଇଫ୍କୁ ମିସ୍ କରୁଛନ୍ତି କି?
ହଁ, ମିସ୍ ତ ଯାହା ବି ହେଲେ କରିବି। ଏବେ ବି ଫୋନ୍ ଆସେ, ଏବେ ବି ଆସୁଛି ଯେ ଆସୁ ଦିନେ ଗୋଟେ ସୁଟ୍ କରିଦେବ। ନାଇଁ ନାଇଁ, ମୋତେ ଟାୟାର୍ଡ଼ ଲାଗୁଛି, ଆଉ ଅନିଦ୍ରା ଯାଇ ସୁଟ୍ କରିବୁନି। ଏବେ ବି ଡାକୁଛନ୍ତି, ମୁଁ ଯିବାକୁ ମନା କରିଦେଉଛି, ଯେହେତୁ ସମୟ ଦେଇପାରିବିନି। ଆଉ ଗୋଟେ ଦିନ ଯେ ସୁଟିଂ ସରିଯିବ ତାର ବି ମାନେ ନାହିଁ। ଆମ ସୁଟିଂ ଲାଇନ୍ କଥା ତ ଆପଣ ବି ଜାଣିଥିବେ, ସରିବାର ନାହିଁ, ତ ମୁଁ ଟାଇମ୍ ଦେବିନି, ଯେଉଁଥିପାଇଁ ମୁଁ ମନା କରୁଛି। ଏମିତି ବି ଅଧା ସୁଟ୍ ବି ଅଛି, ଯେଉଁଥିପାଇଁ ଫୋନ୍ କରୁଛନ୍ତି, ଆରେ ସେଇଟା କମ୍ପ୍ଲିଟ୍ କର, ଆମେ ଟିକେ ସେଇଟା ଛାଡ଼ିବୁ, କ'ଣ କରିବୁ। ମୁଁ ଯେଉଁଥିପାଇଁ କି ଯାଇ ବି ପାରୁନି, ଯେହେତୁ ସେମାନେ ଠିକ୍ ପ୍ରପରଲି ଟାଇମ୍ ଦେଲେନି, ମୋ ଟାଇମ୍କୁ ତାଙ୍କର ହେଲାନି, ସେଥିପାଇଁ ଯେଉଁଟାକି ସେଥିପାଇଁ ମୁଁ ଯାଇପାରୁନି।
ମ୍ୟାଡ଼ାମ୍, ଆପଣ ତିନିଟା ସେକ୍ଟରରେ କାମ କରିଛନ୍ତି କଳା ଲାଇନ୍ରେ, କିନ୍ତୁ ତିନିଟା ସେକ୍ଟରରେ କାମ କରିଛନ୍ତି, ଆ ଭିତରୁ ଅଧିକ ପଇସା କେଉଁଠୁ ମିଳୁଛି?
ଅଧିକ ପଇସା ତ ଯାହା ବି ହେଲେ ଯାତ୍ରା ଲାଇନ୍ରେ ମିଳେ, ଆଉ ସେଥିରେ କହିବାର କ'ଣ ଅଛି?
ଆପଣ ମାନେ ଖୁସି?
ହଁ, ମୁଁ ବହୁତ ଖୁସି। ଆସିକି ଯାତ୍ରା ଲାଇନ୍, ଯାତ୍ରା ଜଗତରେ ଯେତେବେଳେ ପାଦ ଦେଇଛି, ବହୁତ ଖୁସି ସବୁଥିରେ।
ମ୍ୟାଡ଼ାମ୍, ସମସ୍ତେ କହନ୍ତି ଆଗରୁ ଯାତ୍ରା ଗୋଟେ ବାତେରା, ଏବେ ଯାତ୍ରାଟା ସଫିଷ୍ଟିକେଟେଡ଼ ହେଇଗଲାଣି।
ନାଇଁ, ସେଇଟା ଲୋକମାନଙ୍କର ଚିନ୍ତାଧାରା। ଆମେ ବି, ମୁଁ ବି ଯେତେବେଳେ ଫାଷ୍ଟ ଭାବିଥିଲି, ହଁ ଯାତ୍ରା ଏମିତି କହୁଛନ୍ତି, ସେମିତି କହୁଛନ୍ତି, ଯେଉଁଥିପାଇଁ ମୋ ଘର ଲୋକ ମୋତେ ବାହାରୁ ଛାଡ଼ିବାକୁ ବି ରାଜି ନଥିଲେ ଯେ ଏମିତି ସେମିତି। କିନ୍ତୁ ପ୍ରକୃତରେ ସେ ନୁହଁ। ଆମେ ଠିକ୍ ଥିଲେ ସମାଜ ଠିକ୍। ଆମେ ଯେପର୍ଯ୍ୟନ୍ତ ଠିକ୍ ଥିବା, ଆମକୁ କେହି ବି କହିପାରିବେନି। ଲୋକ କହିବେ। ପ୍ରକୃତରେ ଆମେ ଠିକ୍ ରହିଲେ ସବୁ ଜିନିଷ ଠିକ୍ ହେବ। ସେମିତି କିଛି ବି ବାତ୍ରାମି ନାହିଁ। ଆଜିକା ଡେଟ୍ରେ କେଉଁଥିରେ ଭଲ ଅଛନ୍ତି ଆପଣ କହୁନାହାନ୍ତି? କେଉଁଥିରେ ବି ଭଲ ନାହିଁ। ଜବ୍ ଲାଇନ୍ ହେଲେ ବି କ'ଣ ଭଲ ଅଛି? ଅଫିସିଆଲି କିଛି ହେଉନି ନା ନନ୍ ଅଫିସିଆଲି କିଛି ହେଉନି, ସବୁଥିରେ ଅଛି। ତେଣୁ ଆମେ ସବୁଥିରେ ଠିକ୍ ଲାଇନ୍ରେ ଯିବା, ଠିକ୍ ବାଟରେ ରହିବା, ଆମକୁ କେହି ବି କହିବେ। ଆମେ କର୍ମ ଦେଖିଲେ ଆମେ ଆଗକୁ ବଢ଼ିବା, ଆମ ଭବିଷ୍ୟତ ଉଜ୍ଜଳ ହେବ।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ ଆସିଲେଣି, କଳା ଲାଇନ୍ରେ ଅଛନ୍ତି, ମ୍ୟାରେଜଟା କଳା ଲାଇନ୍ରେ ହେବ ନା କଳା ଲାଇନ୍ ବାହାରେ?
ଫାଷ୍ଟ କଥା ହେଉଛି, ମୋର ମ୍ୟାରେଜ୍ ହେଇସାରିଛି, ମୁଁ ଅଲରେଡ଼ି ମ୍ୟାରେଡ଼୍। ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର, ମୋ ଫ୍ୟାମିଲି ସବୁ ସପୋର୍ଟ କରନ୍ତି ମୋତେ।
ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ଜବ୍ ଲାଇନ୍ରେ ଅଛନ୍ତି, ପ୍ରାଇଭେଟ୍ ଜବ୍ କରୁଛନ୍ତି।
ସିଏ ଯାହା ପ୍ରାଇଭେଟ୍ ଜବ୍ରେ, ଆପଣ ଯାତ୍ରାରେ ମ୍ୟାନେଜ୍ କେମିତି ଚାଲିଛି ଫ୍ୟାମିଲି?
ଚାଲିଛି। ଦୁହେଁ ଦୁହେଁଙ୍କ ଭିତରେ ମ୍ୟାନେଜମେଣ୍ଟ ରହିଲେ ସବୁ ଜିନିଷ ଚାଲିବ। ସିଏ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଫାଷ୍ଟ ଫାଷ୍ଟ ମୁଁ ମନା କରୁଥିଲି, ନାଇଁ ମୁଁ ଯିବିନି, ଦୂରରେ ରହିବାକୁ ପଡ଼ିବ, ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ନା, କିଛି ହେବନି। ସିଏ ମୋତେ ସପୋର୍ଟ କରୁଛନ୍ତି, ମୋତେ ସାହସ ଦେଇଛନ୍ତି, ତୁ ଯା। ମୁଁ କାମ ନ କରିପାରିଲେ ବି ମାନେ କ'ଣ, ନାଇଁ ନାଇଁ, କାଳେ ସେ ରାଗିବେ। ସିଏ ଓଲଟି ମୋତେ କୁହନ୍ତି, ନାଇଁ ତୁ ଏମିତି କର, ସେମିତି କର, ମୋତେ ସପୋର୍ଟ।
ଯାତ୍ରାରେ ସାଧାରଣତଃ ସାର୍ ଯେଉଁ କଥାରେ କହିଥିଲେ, ଦୂରେଇ ଗଲେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଯାତ୍ରାରେ ସାଧାରଣତଃ 90% ସେମିତି ହେଉଛି?
ନାଇଁ, ଆମ ଭିତରେ ସେତିକି ବଣ୍ଡିଙ୍ଗ ଅଛି, ସେତିକି ବୁଝାମଣା ଅଛି, ଆମ ଭିତରେ ଭଲ ଚାଲିଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଶାଶୁ ଶ୍ୱଶୁର କେବେ କମ୍ପ୍ଲେନ୍ କରିନାହାନ୍ତି?
ନା, ସେ କେବେ ବି କମ୍ପ୍ଲେନ୍ କରିନାହାନ୍ତି। ସେ କହୁଛନ୍ତି, ଆଉ ଭଲରେ ରହ, ଭଲ କାମ କର, ଆଗକୁ ବଢ଼। ସେ ସବୁବେଳେ ସପୋର୍ଟ କରନ୍ତି। ଡ୍ରାମା ଲାଇନ୍ରୁ ବି ସେ କହିଲେ, ନାଇଁ ତୁ ଡ୍ରାମା ଛାଡ଼ି ତୁ ଯାତ୍ରା ଲାଇନ୍ କର ପଛେ, ଗୋଟେ ଜାଗାରେ ରହିଲୁ, କ'ଣ କଲୁ, ଏବେ ତୁ ଭାରି କଷ୍ଟ କରୁଛୁ, ଏଠିକି ଯାଉଛୁ, ସେଠିକି ଯାଉଛୁ। ସେ ହିଁ ସପୋର୍ଟ କରୁଛନ୍ତି ମୋତେ।
ମ୍ୟାଡ଼ାମ୍, ଦର୍ଶକଙ୍କୁ ଗୋଟେ ଡାଇଲଗ୍, ଯାତ୍ରା ଡାଇଲଗ୍।
ଯାତ୍ରା ଡାଇଲଗ୍ ଆଉ କ'ଣ କହିବି? ବର୍ତ୍ତମାନ ତ ମୁଁ ଏବେ ସିନ୍ ଯିବା ପାଇଁ ଟେନସନ୍ ଅଛି, ମୁଁ ଡାଇଲଗ୍ ବି କିଛି ମନେ ପଡ଼ୁନି ଏବେ। ଏଇ ନାଟକର ଡାଇଲଗ୍ଟା ଏବେ ଜଷ୍ଟ ସିନ୍ ସାରିକି ଆସିଲି, ତା ପୂର୍ବ ଡାଇଲଗ୍ ବି ଅଛି। ବାବା, ତମେ ମୋତେ କେଉଁଠିକି ପଠାଉଛ ସେ କଥା ତ ମୁଁ ଜାଣିନି, ହେଲେ ଏ ବିଷୟରେ ମୋତେ ଯେମିତି ଲାଗୁଛି ମୁଁ ମଶାଣିକୁ ଯାଉଛି। ଛୋଟ ଡାଇଲଗ୍ଟେ।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ଯେଉଁମାନେ ତ ଦେଖିଥିବେ ସେମାନେ ମତାମତ ଜଣାନ୍ତୁ ଯେ ବୋଉ ନାଟକଟା କେମିତି ହେଇଛି, ଆପଣ ମୋ ହୃଦୟ ସ୍ପର୍ଶ କରିଛି କି ନାହିଁ। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, କୁହନ୍ତୁ କେଉଁଠି ଭୁଲ ଭଲ ମନ୍ଦ ଆପଣ କହିଲେ ହିଁ ଆମେ ଆଗକୁ ତାକୁ ଭଲ କରିବାକୁ ଚେଷ୍ଟା କରିବୁ। ରିକ୍ୱେଷ୍ଟ ଏତିକି କରୁଛି, ଆପଣମାନେ ଦେଖନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ। ଆମେ ବହୁତ ପରିଶ୍ରମରେ ନାଟକଟି କରୁଛୁ, ଆମେ ବି କାନ୍ଦୁଛୁ, ଦର୍ଶକମାନଙ୍କୁ ବି କନ୍ଦିବାକୁ ଚେଷ୍ଟା କରୁଛୁ, ହସିବାକୁ ବି ଚେଷ୍ଟା କରୁଛୁ। ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।